ଭାରତ ଉପରେ ଆମେରିକା ଲଗାଇପାରେ 100% ଶୁଳ୍କ। ରୁଷ ଉପରେ କଟକଣା ଲଗାଇବା ପାଇଁ ଆମେରିକା ସିନେଟ୍ରେ ଏକ ବିଲ୍ ମଞ୍ଜୁର ହୋଇଛି। ବିଲ୍ରେ ରୁଷଠାରୁ ଅଶୋଧିତ ତୈଳ ଆଉ ଗ୍ୟାସ୍ କିଣୁଥିବା ଦେଶ ଉପରେ ଭାରି ଶୁଳ୍କ ଲଗାଇବାର ଲକ୍ଷ୍ୟ ରହିଛି। ଭାରତ ଏବଂ ଚୀନ ଉପରେ ଭାରି ଶୁଳ୍କ ଲଗାଇବା ପାଇଁ ଲକ୍ଷ୍ୟ ରହିଛି। ଏହି ବିଲ୍ ଆମେରିକାର ରାଷ୍ଟ୍ରପତିଙ୍କୁ ଭାରତ ଏବଂ ଚୀନ ସମେତ ରୁଷିଆନ ତେଲ ଏବଂ ଗ୍ୟାସର ଶୀର୍ଷ 5 ଆମଦାନୀକାରୀଙ୍କ ସାମଗ୍ରୀ ଉପରେ 100% ଶୁଳ୍କ ଲଗାଇବାକୁ ଅଧିକାର ଦେଇଛି। ଯୁକ୍ତି ଦିଆଯାଇଛି ଯେ ଏହା ପେଟ୍ରୋଲିୟମ ଉତ୍ପାଦ ରପ୍ତାନୀରୁ ରୁଷର ରାଜସ୍ୱ ହ୍ରାସ କରିବ ଏବଂ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ମସ୍କୋ ଉପରେ ଚାପ ବୃଦ୍ଧି କରିବ। ଚୀନ, ଭାରତ, ଆଜରବୈଜାନ, ହଙ୍ଗେରୀ ଆଉ ସ୍ଲୋଭାକିଆ ହେଉଛନ୍ତି ରୁଷର ପ୍ରମୁଖ ତେଲ କିଣୁଥିବା ଦେଶଗୁଡ଼ିକ। ତେବେ ବିଲ୍ ଏପର୍ଯ୍ୟନ୍ତ ଆଇନରେ ପରିଣତ ହୋଇନାହିଁ। ସିନେଟ୍ରେ ପାରିତ ହେବା ପରେ ଏବେ ବିଲ୍ ପ୍ରତିନିଧି ସଭାକୁ ଯିବ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ବିଲ୍ ପାରିତ ହେଲା ପରେ ଏହି ବିଲ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଶୀର୍ଷ ସାମରିକ କମାଣ୍ଡରମାନଙ୍କ ଉପରେ ନୂତନ କଟକଣା ଏବଂ ଭିସା କଟକଣା ଲାଗୁ କରିବ। ରୁଷ ରପ୍ତାନୀ ଉପରେ 500% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବ। ରୁଷ ଉପରେ କଟକଣା ସହିତ ଏହି ବିଲ୍ ଇରାନ ବିରୁଦ୍ଧରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରିବ। ଇରାନର ଶକ୍ତି କ୍ଷେତ୍ରରେ ନିବେଶ କରୁଥିବା କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଯିବ। ଫାଇଭ୍ ଷ୍ଟାର ହୋଟେଲରୁ ପଚା ମାଂସ ଜବତ ହେଉଛି। ବେଙ୍ଗାଲୁରୁର ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବଡ଼ ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ ବେଳେ ପଞ୍ଚତାରକା ହୋଟେଲରୁ ମିଳିଲା ପଚା ମାଂସ। ଅବଧି ଶେଷ ହୋଇଥିବା କ୍ଷୀର ପ୍ୟାକେଟ୍ ମଧ୍ୟ ଜବତ ହୋଇଛି। ତାଜ, ରାଡିସନ, ଲଲିତ ଭଳି ପଞ୍ଚତାରକା ହୋଟେଲରେ ଚଢ଼ାଉ କରାଯାଇଛି। ବେଙ୍ଗାଲୁରୁର ପ୍ରସିଦ୍ଧ ଫାଇଭ୍ ଷ୍ଟାର ହୋଟେଲଗୁଡ଼ିକରେ ଖାଦ୍ୟ ସୁରକ୍ଷା ବିଭାଗ ଏଫ୍ଡିଏ ପକ୍ଷରୁ ହଠାତ୍ ଚଢ଼ାଉ କରାଯାଇ ବିପୁଳ ପରିମାଣର ପଚା ମାଂସ, ମାଛ, ଫଙ୍ଗସ୍ ଲାଗିଥିବା ପନିପରିବା ଏବଂ ଏକ୍ସପାୟରି ତଥା ଅବଧି ଶେଷ ହୋଇଥିବା କ୍ଷୀର ଜବତ କରାଯାଇଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗର ଏହି ବଡ଼ କାର୍ଯ୍ୟାନୁଷ୍ଠାନ। ତାଜ, ରାଡିସନ ଆଉ ଲଲିତ ଭଳି ନାମୀ ଦାମୀ ବିଳାସପୂର୍ଣ୍ଣ ହୋଟେଲଗୁଡ଼ିକର ରୋଷେଇ ଘରୁ ଏଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀ ମିଳିଛି, ଯାହା ଗ୍ରାହକମାନଙ୍କୁ ଚକିତ କରିଦେଇଛି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ 30ଟି ଟିମ୍ ଦ୍ୱାରା ଚଢ଼ାଉ କରାଯାଇଥିଲା। ଏହି ଯାଞ୍ଚରେ ରାଡିସନ ବ୍ଲୁରୁ ସର୍ବାଧିକ 105 କିଲୋଗ୍ରାମ ଖରାପ ସାମଗ୍ରୀ ଜବତ ହୋଇଥିବା କୁହାଯାଉଛି। ଘଟଣା ପରେ ହୋଟେଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା କୁହାଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ତ୍ରୁଟି ମାମଲାରେ ବଡ଼ ଖୁଲାସା ହୋଇଛି। ଆଉ ତ୍ରୁଟି ପ୍ରସଙ୍ଗରେ ଆରଟିଆଇରୁ ସାମ୍ନାକୁ ଆସିଛି ତଥ୍ୟ। ଭାଷା ସହାୟତା ପାଇଁ ଏନ୍ଜିଓକୁ ଭରସା କରିଥିଲା ଏସ୍ସିଇଆରଟି। 55ଟି ବହିର ପ୍ରୁଫ୍ ରିଡିଂ କରିଛନ୍ତି 164 ଜଣ ଘରୋଇ ଶିକ୍ଷକ। ପ୍ରତି ବହି ପିଛା 3 ଜଣ ପ୍ରୁଫ୍ ରିଡର ଥିବା ସତ୍ତ୍ୱେ ତ୍ରୁଟି ରହିଗଲା କେମିତି? ଖାମଖିଆଲି ଭାବରେ ବହି ଯାଞ୍ଚ ଯୋଗୁଁ ଏଭଳି ତ୍ରୁଟି ହୋଇଥିବାର ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଯୋଗ୍ୟତା ପରଖି ନଥିବା ସୂଚନା ମିଳିଛି। ଆରଟିଆଇର ତଥ୍ୟ ଅନୁଯାୟୀ ଭାଷା ସହାୟତା ପାଇଁ ଏନ୍ଜିଓକୁ ଭରସା କରିଥିଲା ଏସ୍ସିଇଆରଟି। ଯୋଗ୍ୟତା ପରଖି ନଥିଲେ ବିଭାଗୀୟ ଅଧିକାରୀ। ବହିର ପ୍ରୁଫ୍ ରିଡିଂ କରିଛନ୍ତି 164 ଘରୋଇ ଶିକ୍ଷକ। ଆରଟିଆଇ ତଥ୍ୟ କହୁଛି, ଦୁଇଟି ଏନ୍ଜିଓ ତଥା ଲାଙ୍ଗୁଏଜ ଆଣ୍ଡ ଲର୍ଣ୍ଣିଂ ଫାଉଣ୍ଡେସନ ଓ ଅକ୍ଷର ଫାଉଣ୍ଡେସନ ବହି ପାଇଁ ଭାଷାର ସହାୟତା ଯୋଗାଇଥିଲେ। ଯେଉଁମାନେ ସହାୟତା କରିଥିଲେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିନଥିଲା ବିଭାଗ। ଏନ୍ଜିଓ ଉପରକୁ ସବୁ ଦାୟିତ୍ୱ ଛାଡ଼ି ଦେଇଥିଲା ଗଣଶିକ୍ଷା ବିଭାଗ ଓ ଏସ୍ସିଇଆରଟି। ସେଭଳି 55ଟି ବହିର ପ୍ରୁଫ୍ ରିଡିଂ ପାଇଁ ନିୟୋଜିତ ହୋଇଥିଲେ 164 ଜଣ ଶିକ୍ଷକ। ପ୍ରତି ବହି ପିଛା 3 ଜଣ ପ୍ରୁଫ୍ ରିଡର ଥିବା ସତ୍ତ୍ୱେ ଏତେ ମାତ୍ରାରେ ଭୁଲ ଏବେ ସମସ୍ତଙ୍କୁ ଚିନ୍ତିତ କରିଛି। ଖାମଖିଆଲ ଭାବରେ ଏହି ବହି ଯାଞ୍ଚ ହୋଇଥିବା ସମ୍ପୂର୍ଣ୍ଣ ଜଣାପଡ଼ୁଛି। ପ୍ରାୟ ସମସ୍ତେ ଘରୋଇ ବିଦ୍ୟାଳୟ ଶିକ୍ଷକ ହୋଇଥିବା ଅଭିଯୋଗ ହେଉଛି। ତେବେ ସତ୍ୟତା କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହିଁ ଜଣାପଡ଼ିବ। ପାକିସ୍ତାନ ସରକାରରେ ସୃଷ୍ଟି ହେଲା ବଡ଼ ଫାଟ। ପିଓକେକୁ ନେଇ ବିଲାୱଲ ଭୁଟ୍ଟୋଙ୍କର ବଡ଼ ହମଲା। ଶେହବାଜ ସରକାରଙ୍କୁ ଟାର୍ଗେଟ କଲେ ବିଲାୱଲ। ପିଓକେରେ ହିଂସା ଏବଂ ନିର୍ବାଚନ ଜାଲିଆତିକୁ ନେଇ ବର୍ଷିଲେ। ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ। ପିପିପି ସମର୍ଥନରେ ହିଁ ଚାଲିଛି ପାକିସ୍ତାନର ଶେହବାଜ ସରକାର। ବିଲାୱଲ ଭୁଟ୍ଟୋଙ୍କର ଆକ୍ରମଣ ପରେ ବଢ଼ିଲା ଶେହବାଜଙ୍କର ଚିନ୍ତା। ଭୂତ ବଙ୍ଗଳାରେ ହତ୍ୟାକାଣ୍ଡ, ମିଛ କାହାଣୀ ଗଢ଼ି ଖସିଯିବାକୁ ଚେଷ୍ଟା, ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳ ପାଇକରାପୁରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଭୂତ ବଙ୍ଗଳା ଭାବରେ ପରିଚିତ ପରିତ୍ୟକ୍ତ କୋଠାରେ ବାଉଁଶ ଲାଠିରେ ଆକ୍ରମଣ କରି ମୋହନୀ ଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କବିତା ଦାସଙ୍କ ଅଭିଯୋଗ ଆଧାରରେ ଚନ୍ଦକା ଥାନା ପୋଲିସ ବ୍ରଜକିଶୋର ଭୋଇ ଓରଫ ବାପିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣରେ ବିଷ୍ଣୁ ବେହେରା ଓ ବଳରାମ ଭୋଇ ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଘଟଣା ପରେ ଅଭିଯୁକ୍ତ ମୋହନୀ ଦାସ ଛାତରୁ ଖସି ପଡ଼ିଥିବା ମିଥ୍ୟା କାହାଣୀ କହି ହସ୍ପିଟାଲକୁ ନେଇଥିଲେ ଏବଂ ଡାକ୍ତରଙ୍କୁ ମଧ୍ୟ ସେହି ସୂଚନା ଦେଇଥିବାର ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରୁ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଏମ୍ସରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ପରେ ଚିକିତ୍ସାଧୀନ ଅବସ୍ଥାରେ ମୋହନୀ ଦାସଙ୍କର ମୃତ୍ୟୁ ହୋଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଦିଲ୍ଲୀରେ ସିଜେପି ଆନ୍ଦୋଳନ ପରେ ଜେନ୍ଜିଙ୍କୁ ବଡ଼ ମେସେଜ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଦିଲ୍ଲୀର ସମାବର୍ତ୍ତନ ଉତ୍ସବରେ ଜେନ୍ଜିକୁ ସମ୍ବୋଧନ କରି କହିଛନ୍ତି, ଆପଣଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ଦେଶକୁ ଆପଣଙ୍କର ଆବଶ୍ୟକତା ରହିଛି। ପେପର ଲିକ୍ ବିବାଦ ଏବଂ କକ୍ରୋଚ ଜନତା ପାର୍ଟିର ବଡ଼ ଧରଣର ବିକ୍ଷୋଭ ପରେ ଯୁବପିଢ଼ିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ପ୍ରତ୍ୟକ୍ଷ ସାର୍ବଜନୀନ ଆଲୋଚନା। ମୋଦି କହିଛନ୍ତି ଯେ ପ୍ରତ୍ୟେକ ପିଢ଼ିର ଏକ ଜାତୀୟ ଦାୟିତ୍ୱ ଥାଏ। ବିକଶିତ ଭାରତ ଗଠନ ପାଇଁ ଆଜିର ଯୁବପିଢ଼ିଙ୍କ ଶକ୍ତି ଓ ଦକ୍ଷତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନିଟ୍ ପେପର ଲିକ୍କୁ ନେଇ ସାରା ଦେଶରେ ଛାତ୍ରମାନେ ତୀବ୍ର ଆନ୍ଦୋଳନ କରିଥିଲେ। ଏହାପରେ ସୋସିଆଲ ମିଡିଆ ଓ ଇନଷ୍ଟାଗ୍ରାମ ରିଲ୍ସ ମାଧ୍ୟମରେ ମୋଦି ଯୁବପିଢ଼ିଙ୍କୁ ବଡ଼ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ସମ୍ବୋଧନକୁ ଯୁବପିଢ଼ିଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଅସନ୍ତୋଷକୁ ଦୂର କରିବା ଏବଂ ସେମାନଙ୍କୁ ଦେଶ ଗଠନର ମୂଳ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ଏକ ବଡ଼ ପ୍ରୟାସ ଭାବରେ ଦେଖାଯାଉଛି। ଯାତ୍ରା ଚାଲିଥିବା ସମୟରେ ଚେୟାର ମାଡ଼, ଦର୍ଶକ ଫୋପାଡ଼ିଲେ ଚେୟାର, ଅଭିନେତ୍ରୀ ତମସା ମିଶ୍ର ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ଚାନ୍ଦମାରେ ଅପେରା ଯାଜ୍ଞସେନ ଥିଲା ପ୍ରଥମ ନାଟକ ସନାତନୀ, ଆଉ ସନାତନୀ ନାଟକରେ ଅଭିନେତ୍ରୀ ଭାବରେ ଅଭିନୟ କରିଥିଲେ ତମସା ମିଶ୍ର। ପ୍ରଥମ ରାତି ଆଉ ପ୍ରଥମ ନାଟକର ଦୃଶ୍ୟକୁ ଦର୍ଶକ ହଜମ କରିପାରିନଥିଲେ। ଗୋଟିଏ ସିନ୍ ଦେଖି କିଛି ଦର୍ଶକ ରାଗି ଯାଇଥିଲେ, ଯାହାଫଳରେ ଉତ୍ତେଜିତ ହୋଇ ଚେୟାର ମାଡ଼ କରିଥିଲେ। ଭିଲେନ୍ ଉପରକୁ ଚେୟାର ଫୋପାଡ଼ିବା ବେଳେ ଚେୟାର ବାଜିଥିଲା ଅଭିନେତ୍ରୀ ତମସାଙ୍କ ଦେହରେ, ଫଳରେ ତାଙ୍କର ଡେଣାରେ ସାମାନ୍ୟ ଆଘାତ ଲାଗିଥିଲା, ଯାହାକୁ ନେଇ ବିବାଦ ହେବାରୁ କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିଲା। ପରେ ପରିସ୍ଥିତି ଶାନ୍ତ ହେବାରୁ ପୁଣି ନାଟକ ଚାଲିଥିଲା। ରାଜ୍ୟରେ ଶିକ୍ଷକ ନିଯୁକ୍ତିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବଡ଼ ସୂଚନା। ଜଣେ ଶିକ୍ଷକ ଥିବା ସ୍କୁଲରେ ଖୁବ୍ ଶୀଘ୍ର ହେବ ଶିକ୍ଷକ ନିଯୁକ୍ତି। ଜଣିକିଆ ଶିକ୍ଷକ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟରେ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷକ ଥିବା ସ୍କୁଲଗୁଡ଼ିକୁ ଚିହ୍ନଟ କରି 15 ଦିନରେ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ବରଗଡ଼ ସୋହେଲା ଥାନା ଛକ ନିକଟରେ ସ୍କୁଟିକୁ ପିଟିଲା ଟ୍ରକ୍, ଆଉ ଟ୍ରକ୍ ଧକ୍କାରେ ଚାଲିଗଲା ବାପା ଓ ପୁଅଙ୍କର ଜୀବନ। ମୃତକ ପୁଅ ହେଲେ ତରୁଣ ଅଗ୍ରୱାଲ ଆଉ ବାପା ରୋଶନ ଅଗ୍ରୱାଲ। ପ୍ରତିବାଦରେ ସୋହେଲାରେ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ବରଗଡ଼ ରାୟପୁର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ମୃତକ ପରିବାରକୁ କ୍ଷତିପୂରଣ, ଜାତୀୟ ରାଜପଥ ମରାମତି, ରାସ୍ତାରେ ବିଜୁଳି ସେବା, ଭାରୀଯାନ ଚଳାଚଳ ବନ୍ଦ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟେଇଥିଲା। କମିଶନରେଟ୍ ପୋଲିସ କବ୍ଜାରେ ମହାଠକ। ଜମି ଦେବାକୁ କହି ମହିଳାଙ୍କ ଠାରୁ କରିଥିଲେ 55 ଲକ୍ଷର ଠକେଇ। ମହିଳାଙ୍କର ଅଭିଯୋଗ ପରେ ମହାଠକକୁ ବାନ୍ଧିଲା ପାହାଳ ଥାନା ପୋଲିସ। କେବଳ ଜମି କିମ୍ବା ଘର ନୁହେଁ, ବିଭିନ୍ନ ଏଜେନ୍ସି ପାଖରୁ କାର୍ ରେଣ୍ଟରେ ନେଇ କରୁଥିଲା ବିକ୍ରି। ଦୀର୍ଘ ଦିନ ହେବ ଫେରାର ଥିବା ଅଭିଯୁକ୍ତ ପ୍ରିୟବ୍ରତ ମହାନ୍ତିକୁ ଗିରଫ କରିଛି ପୋଲିସ। ପ୍ରିୟବ୍ରତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଠକେଇ ମାମଲା ଏବଂ ସେ ଜଣେ ପେସାଦାର ଠକ ହୋଇଥିବାରୁ ପୋଲିସ ପ୍ରିୟବ୍ରତକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଆଦାୟ କରିବ। ଠକ ପ୍ରିୟବ୍ରତଙ୍କ ଦ୍ୱାରା ଯେଉଁମାନେ ଠକେଇର ଶିକାର ହୋଇଥିବେ ସେମାନେ ଥାନାରେ ଅଭିଯୋଗ କରିବାକୁ ମଧ୍ୟ ଅପିଲ କରିଛନ୍ତି ଜୋନ୍ 4 ଏସିପି। ଓଡ଼ିଶାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାପନକୁ ନେଇ ରାଜନୀତି, ବିଜେଡି ବିଜେପି ଭିତରେ ତୀବ୍ର ହେଲା ବାଗଯୁଦ୍ଧ। ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିଜେଡି ଜୋରଦାର ବିରୋଧ କରିଛି। ପରମାଣୁ ପ୍ଲାଣ୍ଟ ସ୍ଥାପନ ହେଲେ ଲୋକଙ୍କର ସ୍ୱାସ୍ଥ୍ୟ ଓ ସୁରକ୍ଷା ବିପନ୍ନ ହେବ। ଲୋକଙ୍କ ସ୍ୱାର୍ଥ ହାନି ହେଲେ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ କରିବ ବିଜେଡି। ବିଜେପି କହିଲା, ନ୍ୟୁକ୍ଲିୟର ପ୍ଲାଣ୍ଟ କେବଳ ପ୍ରସ୍ତାବରେ ସୀମିତ ଅଛି, ରାଜ୍ୟ ସରକାର ବୁଝି ବିଚାରି ସମସ୍ତ ନିଷ୍ପତ୍ତି ନେବେ। ବିରୋଧୀଙ୍କୁ ଏତେ ବ୍ୟଥିତ ହେବାର ଦରକାର ନାହିଁ। ଓଡ଼ିଶାରେ 3000 ମେଗାୱାଟ ପରମାଣୁ ବିଦ୍ୟୁତ ପ୍ରକଳ୍ପର ପ୍ରସ୍ତାବ ଅଛି। ରାଜ୍ୟ ସରକାରଙ୍କ ପାଖରେ ଏହି ପ୍ରସ୍ତାବ ରଖିଛି ଆଦାନୀ ଗ୍ରୁପ୍। ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବନ୍ୟାରେ 23ଟି ଜିଲ୍ଲା ପ୍ରଭାବିତ ହୋଇଛି। 3ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ଯାଜପୁରକୁ ବାଦ ଦେଇ ଅନ୍ୟ ସମସ୍ତ ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଆସିଛି। ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହୋଇନଥିବାରୁ ରିପୋର୍ଟ ଆସିନଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ 10 ସହରାଞ୍ଚଳକୁ ମିଳିବ ବନ୍ୟା କ୍ଷୟକ୍ଷତି ସହାୟତା। ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁସାରେ ବନ୍ୟାରେ 3567 ଘର କ୍ଷତିଗ୍ରସ୍ତ ହୋଇଛି। 37,297 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ଅନୁଯାୟୀ ତୁରନ୍ତ କ୍ଷତିପୂରଣ ଦେବାକୁ ଜିଲ୍ଲାୱାରୀ ନିର୍ଦ୍ଦେଶ ଦିଆଯାଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଏହା ଅଧିକ ହୋଇପାରେ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଏହାର ଚୂଡ଼ାନ୍ତ ରିପୋର୍ଟ ଆସିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଜୁଲାଇର ବର୍ଷା ଓ ବନ୍ୟା ଯନ୍ତ୍ରଣା ଶେଷ ହୋଇନାହିଁ, ପୁଣି ଅଗଷ୍ଟରେ ଘାରିଲାଣି ବନ୍ୟାର ଭୟ। ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ବଡ଼ ବଡ଼ ନଦୀରେ ଆସିପାରେ ବନ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 15ଟି ଜିଲ୍ଲାକୁ ଅରେଞ୍ଜ ଆଉ ବାକି 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ସେହିପରି ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଯଦି ଲଗାତାର 10 ଦିନ ଧରି ବର୍ଷା ଜାରି ରୁହେ, ତେବେ ପୁଣି ଆସିପାରେ ବଡ଼ ବନ୍ୟା। ସେପଟେ ଲାଗି ରହିଥିବା ବର୍ଷା ଯୋଗୁଁ ବାଲେଶ୍ୱରର ଜଳକା ଓ ଭଦ୍ରକର ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ରାତି ସାରା ବର୍ଷାରେ ବେହାଲ ପୁରୀ ସହର। ରାତି 10ଟାରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା। ତୁହାକୁ ତୁହା ବର୍ଷା ଯୋଗୁଁ ରାସ୍ତାରେ ଯିବା ବେଶ ବାଧାପ୍ରାପ୍ତ ହୋଇଥିଲା। ବଡ଼ଦାଣ୍ଡରେ ବର୍ଷା ପାଣିର ସୁଅ ଛୁଟିଥିଲା। ଗତ 24 ଘଣ୍ଟା ଭିତରେ ପୁରୀରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଗତ 48 ଘଣ୍ଟାରେ ପୁରୀରେ 71 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣିର ସୁଅ ଛୁଟିଥିଲା। କଲବଲ ହୋଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀରେ ଘାଇ। ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଲଞ୍ଜାତରା ନିକଟରେ ନାଳିଆ ନଦୀରେ ପ୍ରାୟ